ଫୁଲରେ କାହିଁକି ଜନ୍ମ
ଜନ୍ମ ହେଲେ ମରିଗଲୁ।
ସେନ୍ତା।
ହଁ।
ହଁ, ଆମେ ଲେଖିଛୁ ଗୋଟେ ଏଇ ପ୍ରଶ୍ନ ଲେଖିଛୁ।
ବେଶ।
ହଁ, କେସର ବାହାରବା ଏଇଥର।
ବେଶ ବେଶ।
ବାବରେ।
ହଁ।
ତ ତେଣୁକରି ସେନ୍ତା କୃଷ୍ଣ ଭଗବାନ କଦମ୍ବ ଗଛରେ କାହିଁକି ବସିଲେ?
ବସିଲେ।
ହଁ।
ହଁ।
କହେମା ଅନେକ, ଏଇଟା ଅନେକ ମତ ଅଛି ଆଜ୍ଞା, ଗୋଟେ ଯୋଡ଼େ ମତ ନାଇଁ ନା, ଅନେକ ବିଭିନ୍ନ ପ୍ରକାର ମତ ଅଛି। ହେଲେ ଗୋଟେ ମତ ମୁଇଁ କହୁଛେ।
ବେଶ।
ବାବରେ, କେନ୍ତା ମତ ଅଛି?
କେନ୍ତା ବତିରେ?
ବାବରେ।
ଓ।
ବାବରେ, କୃଷ୍ଣ ବୋଲନ୍ତି, ବାବରେ, କୃଷ୍ଣ ବୋଲନ୍ତି, ଆରେ ଶୁଣ ଗୋଧନ, ଆର କଦମ୍ବ ବୃକ୍ଷ ଜନ୍ମ କଥା ଦେବେ ବୁଝାଇଣ। ବାବରେ, ତ କାଁ କରି ସେ ଜନ୍ମ ହେଇଥିଲେ? କେନ୍ତା ପତ୍ର ଅଛି ଆଜ୍ଞା? କଳ୍ପତରୁ ବୋଲିଣ ମୁନିବର, କଳ୍ପତରୁ ବୋଲିଣ ମୁନିବର। ବାବରେ, କଳ୍ପତରୁ ବୋଲିଣ ମୁନିବର, ଆର କଳ୍ପେ ପରିଯନ୍ତେ ଆୟୁଷ ତାର ଯେ ଆଜ୍ଞା ମନେ ତାହାର ଭାବିଲା, আর ତପ ସାଧି ମୁହି ହୋ ଇନ୍ଦ୍ରପୁରେ ଯାଏ। ଆଜ୍ଞା, ତପ ସାଧି ମୁହି ହୋ ଇନ୍ଦ୍ରପୁରେ ଯାଏ, ମୁଇଁ ତ ଇନ୍ଦ୍ର ହୋଇବି ବୋଇଲା ହୋ ସୁଜନ, ଇନ୍ଦ୍ର ହୋଇବି ବୋଇଲା, ଇନ୍ଦ୍ର ହୋଇବି ବୋଇଲା ହୋ ସୁଜନ, ଇନ୍ଦ୍ର ହୋଇବି, ଇନ୍ଦ୍ର ହୋଇବି ବୋଇଲା। ଆଜ୍ଞା, କଳ୍ପତରୁ ବୋଲି ଗୋଟେ ଋଷିଟେ ଥିଲେ, আর ସେ କଳ୍ପତରୁ ଋଷିଙ୍କର ଆୟୁଷ ହେଲା କଳ୍ପେ ପର୍ଯ୍ୟନ୍ତ। ଋଷି ଚିନ୍ତା କଲା, କଳ୍ପେ ପର୍ଯ୍ୟନ୍ତ ମୋର ଆୟୁଷ ଅଛି, ମୁଇଁ ପାଣିରେ ବୁଡ଼ିଲେ ବି ନାଇଁ ମରେ, ଅଗ୍ନିରେ ପୋଡ଼ାଲେ ବି ନାଇଁ ମରେ, ମାଟିରେ ପୋତି ଦେଲେ ବି ନାଇଁ ମରେ। ତ କାଁ କରସି, ଇ ଯେନ୍ ଆୟୁଷଟା ମୋର କାଁ କରମି, କେନ୍ତା କରି ଭଲ କରି ଭଙ୍ଗାମି ବୋଇଲେ ଚିନ୍ତା କଲେ କଳ୍ପତରୁ ଋଷି।
ହଁ।
আর କାଁ କଲେ?
କାଁ କଲେ?
ବାବରେ, କଳ୍ପତରୁ ବୋଲିଣ ମୁନିବର, କଳ୍ପେ ପର୍ଯ୍ୟନ୍ତ ଆୟୁଷ ତାର ମନେ ତାହାର ଭାବିଲା।
ହଁ। ଆଚ୍ଛା।
ତପ ସାଧି ମୁହି ଇନ୍ଦ୍ରପୁରେ ଯାଇ ଇନ୍ଦ୍ର ହୋଇବି ବୋଲା, ମୁଁ ତପସ୍ୟା କରମି আর ଇନ୍ଦ୍ରପୁରେ ଯାଇକରି ଇନ୍ଦ୍ର ହେବି ବୋଇଲା।
ହଁ। ବେ।
ଆଜ ଏମନ୍ତ ମୁନି ମନେ ବିଚାରିଲେ ଆଜ୍ଞା, ଯମୁନା ତଟରେ ହୋ ଯାଇ ମିଳିଲେ। ସେ ଯମୁନା ତଟରେ ହୋ ଯାଇ ମିଳିଲେ, ଏକାନ୍ତ ମନେ ଆରମ୍ଭିଲେ ତପ, ଏକାନ୍ତ ମନେ ଆରମ୍ଭିଲେ ତପ। আর ତପ ବଳରୁ କମ୍ପିଲା ଜଗତ ଯେ ବାବରେ, ଇନ୍ଦ୍ର ସହି ନ ପାରିଲେ। ବାବରେ, ଇନ୍ଦ୍ର ସହି ନ ପାରିଲେ। আর କି ବୁଦ୍ଧି କରିବି ମନେ ମନେ ଭାବି, ବାବରେ, କି ବୁଦ୍ଧି କରିବି ହୋ ମନେ ମନେ ଭାବେ, ସୁଜ୍ଞ ଜନ ସେ ତ ବୈକୁଣ୍ଠପୁରକୁ ଗଲେ। ସୁଜ୍ଞ ଜନ ସଂସା ଜନ, ସୁଜ୍ଞ ଜନ ସେ ତ ବୈକୁଣ୍ଠପୁରକୁ ଗଲେ। ବାବରେ, ତ ଇନ୍ଦ୍ର ଦେବତା କଳ୍ପତରୁ ଋଷିଙ୍କର ତପସ୍ୟାକେ ଦେଖିକିରି ଭାରି ନେଇ ପଡ଼ିଗଲା।
ଆଚ୍ଛା।
ମୋର ଇନ୍ଦ୍ର ପଦ ଛଡେଇ ନେଇଯିବା କଳ୍ପତରୁ ଋଷି।
ଆଚ୍ଛା।
କାଁ କରସି, କାଁ କରସି, ଏନ୍ତା ବତରେ ତପସ୍ୟା କରୁଛି, ମୋର ଇନ୍ଦ୍ର ପଦଟା ଛଡେଇ ନେଇଯିବା।
ବେ।
ହଁ, କାଁ କରସି ବୋଇଲେ, আর ବାବରେ ବୈକୁଣ୍ଠପୁରକେ ବୋଲେ ଗଲେ।
ହଁ। ଆଚ୍ଛା।
ବାବରେ, ବୈକୁଣ୍ଠକେ କାହେ କହିଲେ?
କାହାକେ?
ବାବରେ, ନିଦା ବିଷ୍ଣୁଙ୍କୁ କହିଲେ ବଚନ, ହେ ପ୍ରଭୁ, କଳ୍ପତରୁ ଋଷି ତପ କରୁଛି ଜାଣ, ଏନ୍ତା ପତ୍ରେ ତପସ୍ୟା କରୁଛି ପ୍ରଭୁ, আর ଇନ୍ଦ୍ର ପଦକୁ ସେ ହେବ ଭାର୍ଜନ, ଇନ୍ଦ୍ର ପଦକୁ ସେ ହେବ ଭାର୍ଜନ। ଆରେ ଏହା ଭାବି ଅଛି ହୋ ତାଙ୍କରି ମନ ଯେ ପ୍ରଭୁ କି ବୁଦ୍ଧି କରିବେ ମୁହିଁ, କି ମୋର ଫାଟିଲା କପାଳ ଆହେ ଚକ୍ରଧର ଦୀନବନ୍ଧୁ କୁଶରୀ ଧର ଗୋସାଇଁ, ଦୀନବନ୍ଧୁ ଜଗବନ୍ଧୁ କୁଶରୀ ଦ୍ୱାର ଗୋସାଇଁ। ବାବରେ, ତ ଇନ୍ଦ୍ର ଗୁହାରି ଗଲେ ନିଦା ବିଷ୍ଣୁଙ୍କୁ, ହେ ଭଗବାନ, ତମେ ଯଦି ଉଦ୍ଧାର ନାଇଁ କଲା ବେଲେ ପ୍ରଭୁ, ମୁଇଁ আর ଉଦ୍ଧାର ନାଇଁ ପାଇପାରେନ, ମୋର ଇନ୍ଦ୍ର ପଦ ଛଡେଇ ନେଇଯିବା କଳ୍ପତରୁ ଋଷି। ତ କାଁ କରସି ବୋଇଲେ?
ଆଚ୍ଛା ଆଚ୍ଛା ଆଚ୍ଛା। ହଁ।
କାଁ ତ କହିଲେ, ସେଇ ସମୟରେ ଭଗବାନ ନିଦା ବିଷ୍ଣୁ ବୋଇଲେ, କାଁ ବୋଇଲେ?
ହଁ। କାଁ ବୋଇଲେ?
ଆରେ ନିଦା ବିଷ୍ଣୁ ତ କହିଲେ ବଚନ, ଆରେ ଏଥିପାଇଁ ଇନ୍ଦ୍ରରେ ନଭାଳ ମନ, ଏଥିପାଇଁ ଇନ୍ଦ୍ର ନଭାଳ ମନ, ଏକ ବର୍ଷ ଆୟୁଷ ତାର ହେବ, আর ପ୍ରାଣ ଛାଡି ଯମପୁରକୁ ଯିବ ଯେ ବାବରେ ଶବଟି ପଡି ରହିବ, আর ହୁଙ୍କା ଉଠି କହି ଓ ତା ଉପରେ ଯାଏ, আর ବୃକ୍ଷ ଆଙ୍କୁରି ଉଠିବ ତାର ଆୟୁଷ ଅଛି।
ଆଚ୍ଛା।
হ্যাঁ, ତ କଳ୍ପେ ପର୍ଯ୍ୟନ୍ତ ଆୟୁଷ ଅଛି, ତ ଗୋଟେ ବର୍ଷ କେନ୍ତା କରି ହେଲା?
ହେଲା।
ତାର ଆୟୁଷ କେନେ କଟବା? ଏ ବାବୁ। ବାବୁ, ତ କଳ୍ପେ ପର୍ଯ୍ୟନ୍ତ ଆୟୁଷ ଅଛି, ଆରେ ଏକ ବର୍ଷ କେନ୍ତା ଆୟୁଷ ହେଲା? ଯେନ୍ତା ବୋଇଲେ, ସେ ସମୟରେ ଭଗବାନ କହିଲେ, ବାବୁରେ, ଋଷି ହୋଇ ଇନ୍ଦ୍ର ପଦ ପାଞ୍ଚିଲା, আর ତେଣୁ କରି ଆୟୁଷ କଟିଗଲା। ବାବୁରେ, ଋଷି ମୁନି ମାନେ ଯିଏ ସାରା ବିଶ୍ୱ ବ୍ରହ୍ମାଣ୍ଡକେ ମୋର ଚଲାବାର ଲୋକମାନେ, ସେମାନେ ଯଦି ଇନ୍ଦ୍ର ପଦ ଯଦି ପାଇମୁ ବୋଲବେ, ଇନ୍ଦ୍ର ଯଦି ହେମୁ ବୋଲବେ, ମୁଇଁ କାହାକେ ନେଇକରି ଆଜି ସଂସାର ଗଠନ କରିବି ବୋଇଲେ।
ଆଚ୍ଛା।
ତ ତେଣୁକରି ଭଗବାନ, ବାବରେ, କଦମ୍ବ ବୃକ୍ଷ ହେବ ତାର ନାମ, আর ତହିଁରେ ମୁହିଁ କରିବି ବିଶ୍ରାମ। ବାବରେ, ଏଟାକେ ବି ଅନ୍ୟଥା ନାଇଁ କରେ, ଯେହେତୁ ଏ ବଡ ତପସ୍ୟା କରିଛେ, କଳ୍ପେ ପର୍ଯ୍ୟନ୍ତ ତାର ଆୟୁଷ ଥିଲା, ତାର ଆୟୁଷ ଯେ ମୁଇଁ ଛଡେଇ ଦେଇଛେ, হ্যাঁ, ତ ଏଟାକେ ଅନ୍ୟଥା କାହେଁ ନାଇଁ କରିବି? ଏଟା ଗୋଟେ କାରଣ କରିଦେମି ବା ମୁକ୍ତି କରିଦେମି। ବାବରେ, ଇଟାର ନା କାଣା ହେଲା? ବାବରେ, କଦମ୍ବ ବୃକ୍ଷ ହେବ ତାର ନାମ, আর ତହିଁରେ ମୁହିଁ କରିବି ବିଶ୍ରାମ। ଉର୍ଦ୍ଧ୍ୱକୁ 100 ଫୁଟ ଯୋ ହୋଇବ, আর ଗୋଲାଇ 50 ଫୁଟ ଜାଣିବ ବାହି 4 କୋଟି ଜାଣ। ବାବରେ, ପତ୍ର ସହସ୍ରେ କୋଟି ପ୍ରମାଣ ରହିଛି। ସୂର୍ଯ୍ୟ ଜନ ସଂସାର ଜନ ସଂସାର ଜନ ସୂର୍ଯ୍ୟ ଜନ ଶୁଣୁଥିବ ଦେଇ ମନ। ବାବୁରେ, ଆରେ ଋଷି ହୋଇ ଇନ୍ଦ୍ର ପଦ ପାଞ୍ଚିଲା, ତେଣୁ କରି ଆୟୁଷ କଟିଗଲା। ବାବରେ, ବୃକ୍ଷ ହୋଇ ନ ରହିଲା, আর ତେଣୁ ସେହି ବୃକ୍ଷ ମୁଇଁ ରାସ କରୁଅଛି। ବାବରେ, ତେଣୁ ସେହି ବୃକ୍ଷେ ମୁହିଁ ଗୋ ରାସ କରୁଅଛି। ନିଜେ ଭଗବାନ ତାହାକେ ବର ଦେଇଥିଲେ। ବାବରେ, କଳ୍ପେ ପର୍ଯ୍ୟନ୍ତ ଯେହେତୁ ଆୟୁଷ ପାଇଥିଲା, ଏକ ବର୍ଷ ଆୟୁଷ ହେଇଗଲା, ତାହାକେ ବୃକ୍ଷ କରିଦେଲେ। ଏଣୁକରି ଭଗବାନ ନିଜେ କହିଲେ, ମୁଇଁ, ହଁ, ତୁଇ ବୃକ୍ଷ ହେଇଥିବୁ আর ମୁଇଁ ତୋର ବୃକ୍ଷରେ ରାସ କରୁଥିବି ବୋଇଲେ ତୁଇ ମୁକ୍ତି ପାଇଯିବୁ ରେ ବାବୁରେ ଋଷି ବୋଇଲେ।
ଆଚ୍ଛା।
ତେଣୁକରି ବାବୁ, ହଁ, ଯେ ବୃକ୍ଷ ହୋଇ ନ ରହିଲା, ଆରେ ତେଣୁ କରି ସେଇ ବୃକ୍ଷ ରାସ କରେ, ଆରେ ତେଣୁ କରି ସେଇ ବୃକ୍ଷ ରାସ କରେ। ଏଟା ଶ୍ରୀକୃଷ୍ଣ ଗୀତେ ଲେଖିଲା ହୋ ସୁଜନ, ମୁଇଁ ଅଟେ ତାକର ଚାଲା। ଗୀତେ ଶ୍ରୀକୃଷ୍ଣ ଲେଖିଲା ହୋ ସୁଜନ। ଗୀତେ ବାବୁରେ, ଆମର ଆଉ ଗୋଟେ ଗୁରୁ କିଏ ଅଛନ୍ତି ଜାଣିଛ ତ? କୃଷ୍ଣ ଚରଣ ଭୋଇ, ଯିଏ କି ବାବୁରେ ଆମର ଉଲୁଣ୍ଡା ବ୍ଲକର ନାଗଡି ଗ୍ରାମର ସେମାନେ, ବୁଝିପାରୁଛ ତ? ସେହି କୃଷ୍ଣ ଚରଣ ଭୋଇ ଲେଖିଲେ, ବାବୁରେ, ଗୀତେ ଶ୍ରୀକୃଷ୍ଣ ଲେଖିଲା ହୋ ସୁଜନ, আর ବିପିନ ତାକର ଚାଲା। ବାବରେ, ଆଉ ଗୋଟେ ମୋର ଆରାଧ୍ୟ ଗୁରୁ ଅଛନ୍। ବାବରେ, ହଁ ବାବରେ, ମୋର ଆରାଧ୍ୟ ଗୁରୁ ମୋର ଆସମାନ ବସିଥାନ୍, ଯିଏକି ପଣ୍ଡା ଆଜ୍ଞା, ମାଷ୍ଟର ଆଜ୍ଞା। ବାବରେ, ସେହି ଗୁରୁଙ୍କର ଚରଣାରବିନ୍ଦରେ ମୋର କୋଟି କୋଟି ଦଣ୍ଡବତ। ସେ ଗୁରୁ ବି ଆମକୁ ବହୁତ ଶିକ୍ଷା ଦେଇଛନ୍, ଅନେକ ଜ୍ଞାନ ଦେଇଛନ୍, ଅନେକ ଅନେକ ଜ୍ଞାନ ମାର୍ଗ ବି ଆମକୁ ଦେଖେଇଛନ୍। ବାବରେ, ପଥ ଯଦି ବଣା ହେଇଗଲେ ପଥ ଦେଖେଇ ଦେସନ୍ ପଣ୍ଡା ଗୁରୁ। ସେଇ ଗୁରୁଙ୍କ ଚରଣାରବିନ୍ଦରେ ତାଙ୍କର ପାଦ ଧୂଳି ଆମର ଶିର ଉପରେ ଥାଉ, ବୋଲ ଆନନ୍ଦ କବା। ବାବରେ, ତାହେଲେ ଯିମା। ହରି ହେ ଦିନେ ନନ୍ଦ।